ତ hey guys, welcome back to my new vlog. ତ ଆମେ ଆସିଛୁ ଦୌଡ଼ିବାକୁ ନାଳବନ୍ଧ ଆଡ଼େ, ଏଇଆଡ଼େ। ହଉ, କିଛି ଏମିତି ଭ୍ୟୁ ଅଛି ଇଆଡ଼େ, ଦେଖେଇଦିଅ। ତ ଆମେ କାଲିଠାରୁ ଦୌଡ଼ିବାକୁ ଆଉଛୁ। ଏଇଟା କି ଫଳ? ଏଇଟା କି ଫଳ ଏଇ ଗାଇସ୍? ଏଇଟା କ'ଣଟା ଦେଖ, କି ଫଳ ଏଇଟା? ସେ ମୋତେ ଲାଗୁଛି ଡାଳିମ୍ବ ଭଳିଆ ଦେଖାଯାଉଛି ସେଇଟା। ଏଠି ପଣସ ଗଛ, ଲାଇନ୍ ବାଇ ଲାଇନ୍ ଯୁଆଡ଼େ ଦେଖିବ ଖାଲି ଗଛ ଉପରେ ଗଛ, ଗଛ ଉପରେ ଗଛ। ହଉ, ମୁଁ ଏବେ ଦୌଡ଼ିବାକୁ ଆସିଛି। ଦୌଡ଼ି ସାରିକି ଯିବି ଘରକୁ। ଘରକୁ ଗଲା ପରେ ତାପରେ ମୁଁ ଯାଉଛି ଷ୍ଟୋର୍ ଯିବି। ତ ଏମିତି କିଛି, ଚାଲ ଦୌଡ଼ିବା। ତ ଗାଇସ୍, ସେଠି କାଲି ଆସିଥିଲୁ। କାଲି ଆସିକି ସେଇଠି ଗୋଟେ ଖଜୁରୀ କୋଳି ଗଛ ଅଛି ସେ ଜାଗାରେ, ସେଇପଟକୁ। ତ ସେଇଠୁ ଆମେ ଖଜୁରୀ କୋଳି କାଲି ନେଇଥିଲୁ। ତ ଆଜି ଦେଖିବା ହେଇଛି କି ନାହିଁ। ହେଇନି, ମାନେ ହେଇଛି, କିନ୍ତୁ ଆମେ ସେଠୁ ପାରିକି ଆଣୁଛୁ। ତା ଉପରେ ଦେଖ, ଯେଉଁ ବାଇଆ ବସା କରିଦେଇଛନ୍ତି। ଆଉ ତ ଚାଲ ଦେଖିବା, ଯଦି ଖଜୁରୀ କୋଳି ହେଇଥିବ ତ ଆଣିବା। Let's go. ତ ଗାଇସ୍, ଏଠି ବି ପୁଣି ସାପ ବି ବାହାରନ୍ତି, ତ ବାଗେଇକି ଦେଖିକି ଯିବାକୁ ପଡ଼ିବ। କେଉଁଠି ନା କେଉଁଠି ଶୋଇପଡ଼ିଥିବେ ଯେ ସାପ। ହଉ, ଦେଖ ଗାଇସ୍, ଖଜୁରୀ କୋଳି ଏଇଠି ହେଇଛି ଗଛଟା। ଆଉ ଏଥିରେ ପୁଣି ଉପରେ ଚଢ଼େଇ ବସା କରିଦେଇଛନ୍ତି। ତ ବାଗେଇକି ଦେଖିବାକୁ ପଡ଼ିବ କୋଳି। ଭାଇ, ଏଠି ଗୋଟେ କୋଳି ପାଇଲି। ଏଠି ଗୋଟେ ଦେଖ ଏଇ। ତ ଗାଇସ୍, ସେଇ ଦୁଇଟା କୋଳି ପାଇଲି। ତ ଆଉ ଖୋଜୁଛି, ଦେଖିବା ପଡ଼ିଥିବ କାଳେ। ଭାଇ, କାଲି ଆସିକି ନେଇଥିଲି ଗୋଟେ କୋଳି। ତ ଆଜି ଏତେ ବେଶୀ ବି ପଡ଼ିନି, କାରଣ ମେଘ ହେଇଥିଲା। ତ ଏଇଠି ଗୋଟେ ଦେଖିବା। ଏ ବହୁତ ଦିନର, ଏଇଟା ବହୁତ ଦିନର କୋଳିଟା। ନା ନା ନା, ଆଜିର। ହଉ, ତ ଏଠି ଗୋଟେ, ଏଇଟା ଆଜିର। ତ ଆଉ ଗୋଟେ ଏଠି। ତ ଏଇଟା ବି ଏଇ ଆଉ ଗୋଟେ ଗଲା, ଦେଖ, ଉପରୁ ଗୋଟେ ଗଲା। ତ ଏଠି ଗୋଟେ ଗଲା। ତ ଏମିତି କିଛି ଅଛି। ଆଉ ଗୋଟେ ଏଠି ଚଢ଼େଇ ଖାଇକି ସବୁ। ତ ଗାଇସ୍, ସେଇ ଦୁଇଟା କୋଳି ପାଇଲି। ତ ଆଉ ଖୋଜୁଛି, ଦେଖିବା ପଡ଼ିଥିବ କାଳେ। ଭାଇ, କାଲି ଆସିକି ନେଇଥିଲି ଗୋଟେ କୋଳି। ତ ଆଜି ଏତେ ବେଶୀ ବି ପଡ଼ିନି, କାରଣ ମେଘ ହେଇଥିଲା। ତ ଏଇଠି ଗୋଟେ ଦେଖିବା। ଏ ବହୁତ ଦିନର, ଏଇଟା ବହୁତ ଦିନର କୋଳିଟା। ନା ନା ନା, ଆଜିର। ହଉ, ତ ଏଠି ଗୋଟେ, ଏଇଟା ଆଜିର। ତ ଆଉ ଗୋଟେ ଏଠି। ତ ଏଇଟା ବି ଏଇ ଆଉ ଗୋଟେ ଗଲା, ଦେଖ, ଉପରୁ ଗୋଟେ ଗଲା। ତ ଏଠି ଗୋଟେ ଗଲା। ତ ଏମିତି କିଛି ଅଛି। ଆଉ ଗୋଟେ ଏଠି ଚଢ଼େଇ ଖାଇକି ସବୁ ଗଳେଇ ଦେଇଛନ୍ତି। ଆଉ କାଇଁ? ଆଉ ଗୋଟେ ଏଠି। ହଉ ଗାଇସ୍, ମୁଁ ଏତିକି କୋଳି ହିଁ ପାଇଲି। ହଉ, ତ ଚାଲ ଯିବା। ହଉ ଚାଲ, ଏବେ ଦୌଡ଼ିବାକୁ ଯିବା। ଦୌଡ଼ି ସାରିକି ଘରକୁ ଯିବା। ଘରକୁ ତ ନୁହଁ, ଘରକୁ ନୁହଁ, ଏବେ ଦୌଡ଼ି ସାରିକି ଜଣେ ଆସିବା, ଗୋଟେ ଦାଦାଟା, ସବୁଦିନ ଆମେ ଚା ପିଇବାକୁ ଯାଉଛୁ।
ତ ଚା ପିଇବାକୁ ଯିବୁ। ସେ ଆସିବ ସେଇଠି, ଏଇ ଲାଇନ୍ରେ ଗଲେ ସେଠି ଗୋଟେ ପଡ଼ିବ, ହଁ, ନାଳବନ୍ଧ। ସେ ସେଇଠିକି ଆସିବ, ତ ସେଇଠିକି ଆମେ ଯିବୁ। ଆଉ ସେଇଠିକି ଗଲା ପରେ ଆମେ ଦୁଇ ଜଣ ଯିବୁ, ଯାଇକିରି ଚା ପିଇବାକୁ ଯିବୁ। ଚା ପିଇ ସାରିକି ତାପରେ ମୁଁ ଘରକୁ ଯିବି। ଘରକୁ ଯାଇ ଖାଇସାରି, ଖାଇକି ତାପରେ ଯିବି ଷ୍ଟୋର୍। ଷ୍ଟୋର୍ ମାନେ ଫୋନ୍ ଷ୍ଟୋର୍। ଫୋନ୍ ଷ୍ଟୋର୍ ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ। ତ ଏମିତି କିଛି ଅଛି। ଆଉ ଗୋଟେ ଦେଖ, ସେଠି ଗୋଟେ ଖଜୁରୀ କୋଳି ଗଛ, ସେଥିରେ ପୁରା ନାଚି ଦେଇଛି ସେଇଠି। ଆଉ ଏମିତି କିଛି। ଆଉ ଚାଲ ଯୋଡ଼ିଆ। ଆଉ କୋଳି ତ ଭାଇ ଏତିକି ପାଇଲି କୋଳି, ଦେଖ ଏତିକି। ହଁ, କୋଳି ବେଶୀ ନାହିଁ। ସେଠି ଚଢ଼େଇ ବି ବସା କରିଦେଉଛି, ଚଢ଼େଇ ବି ଖାଇ ଦେଉଛନ୍ତି, ସେଥିଲାଗି କୋଳି ନାହିଁ। ତ ଆଉ ଇଏ ଦେଖ ଦୌଡ଼ୁଛି, ଆଉ ମୁଁ ସେଇଠି ଚାଲି ଚାଲି ଯାଉଛି। ଭିଡ଼ିଓ ବ୍ଲଗ୍ କରୁଛି ବୋଲି ସେଠି ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ଏମିତି କିଛି ଅଛି। ତ ଭାଇ, ସିଏ ଯାଇକି ସେଠି ଏତେ ବହୁତ ଦୂରରେ ହେଲାଣି। ତ ତା ପାଇକି ଯାଇକି ତ ଆପଣମାନଙ୍କୁ ଦେଖାଉଛି। ତ ଏବେ ଟିକେ ଭିଡ଼ିଓ ଅଫ୍ କରୁଛି। ତ ତା ପାଖରେ ପହଞ୍ଚିଲା ପରେ ଭିଡ଼ିଓ ଅନ୍ କରିବି। ଭାଇ, ମୋର ପୁରା ଦୌଡ଼ି ଦୌଡ଼ି ଝାଳ ବାହାରିଗଲାଣି। ଆଉ ତାକୁ ଦେଖ, ସିଏ ଏବେ ବି ଦୌଡ଼ିଛି। ମୁଁ ତା ପାଖରେ ପହଞ୍ଚି ଯାଇଥିଲି, ତାପରେ ପୁଣି ଦୌଡ଼ିଲା ବେଳକୁ ଆଉ ଦୌଡ଼ି ପାରିଲି। ଏତେ ଜୋରେ ଧଇଁସ ହେଇଗଲି ଭାଇ, କୁହନି। ହଁ, ଭାଇ, ସିଏ ପୁରା ଦୌଡ଼ି ଦୌଡ଼ି କେତେ ଦୂର ଗଲା। ପୁଣି ମୁଁ ତା ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଧଇଁସ ହେଇକି କିଛି ସମୟ ରହି ତ ସିଏ ଏତେ ବାଟ ଦୌଡ଼ିଗଲା ଭାରି। ଆଉ ଭାଇ, ତମକୁ ଇଏ ଗାଡ଼ିଆଟା ଦେଖାଯାଉଛି? କାଲି ଆସିଥିଲୁ ତ ଆ ଦେହରେ ବହୁତ ସାରା ଦେଖ ଚୁନା ମାଛ। ହଁ। ଭାଇ, ସିଏ ଏତେ ଦୂର ଗଲାଣି ହେରିକି ମୋତେ ଆଉ ଦେଖା ହିଁ ଯାଉନି। ବହୁତ ଦୂର ଗଲାଣି ହେରି। ତ କାଲି ସୂର୍ଯ୍ୟ ଆସିଯାଇଥିଲା, ଆଜି ସୂର୍ଯ୍ୟ ଆସିନି। ଆଉ ଏମିତି କିଛି ସେଠି ମଇଁଷି ଅଛନ୍ତି। ମଇଁଷି କୁଆଡ଼େ ଗଲା ହେରି, ଆଉ ଦେଖାଗଲାନି। ଆଉ ଭାଇ, ଏଇଠି ଗୋଟେ ସପେଇ ଅଛି ଏଇଠି। ତ ଏଇଠି ଥରେ ମାଛ ମାରିବାକୁ ଆସିଥିଲୁ। ତ ଭାଇ କୁହନି କି ଓଦା ହେଇଯାଇଥିଲୁ ଏଇଠି ଏଇ ସପେଇରେ। ଆଉ ଏଠି ବହୁତ ମାଛ ଥାଆନ୍ତି। ଏ ପାଣି ନାହିଁ, ସେଥିଲାଗି କିଛି ନାହିଁ। ମେଘ ଦିନ ହେବ, ତାପରେ ପାଣି ହେଇଗଲେ ଆଉ ଏଥିରେ ମାଛ ପ୍ରବଳ ହେଇଯିବେ। ଆଉ ଏମିତି କିଛି ବି ହେଉଛି। ଆଉ କାଲି ତ ଏଇଠି ସେ ରିଙ୍କୁ ଭାଇର ଭିଡ଼ିଓ କରି କରି ସିଏ କରିପାରିଲାନି କାଲି ସାଇରି। ଦେଖ, ସିଏ ସିଆଡ଼ୁ ଆଉଛି ଏବେ। ମୁଁ ଭାଇ ତା ପାଖରେ ପହଞ୍ଚିବାନି, ସେ ସିଆଡ଼ୁ ଫେରିକି ଆଇଲାଣି। ତ ଭାଇ, ମୁଁ ଭାବୁଥିଲି ତା ପାଖକୁ ଯାଇଥାନ୍ତି, ସେଠି ବ୍ଲଗ୍ଟା ଆଉ ଟିକେ କହିଥାନ୍ତି କ'ଣ। ସେଠି ଦେଖିଲା ବେଳକୁ ସେଠି ଜାଗା ନାହିଁ, ସେ ଫେରିକି ଆଇଲା। ତ ଏବେ ଆମେ ଯାଉଛୁ ଆଉ ଘରକୁ। ଘରକୁ କହୁଛି, ହଁ, ଆଉ ଟିକେ ଆଗକୁ ପୁଣି ଫେରିକି ଯାଉଛୁ। ସେଠି କେଉଁଠି ଜାଗା ଥିଲେ ସେଠି ବସିବୁ। ହଁ, ତ ଗାଇସ୍, ଆଉ ତୁମକୁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖ। ସେ ଯେଉଁ ଟାୱାର ଉପରେ ନା, ସେଠି ଗୋଟେ ଦେଇଛି ଚଢ଼େଇ ବସା। ତ ବହୁତ ଦିନ ହେବ, ଆଗରୁ ବି ଯେତେବେଳେ ଆମେ ଦୌଡ଼ିବାକୁ ଆସୁଥିଲୁ, ତ ସେତେବେଳେ ସେ ବସା ଥିଲା। ଏବେ ବି ଆଉ ବସା ହେଇଛି। ଏବେ ଗୋଟେ ଏମିତି ଅଲଗା ଚଢ଼େଇ ବସା ଅଛି। ସେତେବେଳେ ଚିଲ ବୋଧେ, ଚିଲ ବସା ଥିଲା, ଏବେ ଅଲଗା କିଛି ବସା ହେଇଛି। ଆଉ ସେ ଯେଉଁ ଘରଟା ଦେଖୁନାହିଁ କି, ସେ ଘରଟା ଯେତେବେଳେ ଆମେ ଆଗରୁ ଦୌଡ଼ିବାକୁ ଆସୁଥିଲୁ ସେବେ ଷ୍ଟାର୍ଟ ହେଇଥିଲା। ତ ବହୁତ ଜଲ୍ଦି ହେବ ସେଇଟା କମ୍ପ୍ଲିଟ୍ ହେଇଛି। ତ ହଉ, ଚାଲ ଆଗକୁ ଯିବା। କେଉଁଠି ଭଲ ଜାଗା ଥିଲା, ଆମେ ସେଇଠି ବସିବୁ। ଆଗ ଭିଉ ଦେଖ କିଛି ଏମିତି। ଏପଟେ ଗଛ ହେଇଛି ଆଉ ଚାରିପାଖ ଯାକ ଗଛ ଲାଗିଛି। ହଁ, ପୁରା ମସ୍ତ। ତ ଖରା ଆସିନି, ଖରା ଆସିଲେ ଦେଖିବ କେମିତି ବଢ଼ିଆ ଦେଖାଯାଇଥିବ। ଭିଉଟା ଦେଖ ତ ଭଲ ଲାଗିବ, ମସ୍ତ ହେଇଛି ଏପଟେ। ତ ଗାଇସ୍, ଆମେ ଆସିଲା ବେଳକୁ ଦେଖିଲୁ କି ଏଇ ଯେଉଁ, ଏଇ ଦେଖ, ଏଇ ଯେଉଁ ନାଲିଆ ନାଲିଆ ନାହିଁ କି, ନାଲିଆ ନାଲିଆ ମଞ୍ଜି ଭଳିଆ, ତା ଦେହରେ ସବୁ ଶୁଆ ଆସିକି ଖାଉଛନ୍ତି। ସେଇଆକୁ ମସ୍ତ ଲାଗେ ଦେଖାଯାଉଛନ୍ତି, ପ୍ରବଳ ଶୁଆ ହେଇଛନ୍ତି। ହଉ, ତ ଗାଇସ୍, ଶୁଆ ସବୁ ଉଡ଼ିଗଲେ କି ଏଥିରେ ବସିଥିବେ ଆମେ ଜାଣିନୁ। ତ ଏବେ ତା ଟିକେ ଫଟୋ ଉଠେଇ ଦେଇ ତ ଭିଡ଼ିଓ ଷ୍ଟାର୍ଟ କରିଛି। ହଉ, ହଉ ତ ଗାଇଜ୍, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହୁଛି, ସେଥିପାଇଁ ବିଦାୟ।